ବର୍ଷକର ରିପୋର୍ଟ କାର୍ଡ ଦେଲେ ପ୍ରଭାତୀ। ବସିଲେ ଅଫିସର, ପ୍ରସ୍ତାବ ଶୁଣାଇଲେ ଲୋକେ। ଶିଳ୍ପଠୁ କୃଷି, ଦକ୍ଷତା ବିକାଶରୁ ପର୍ଯ୍ୟଟନ, କଳା ଓ ସଂସ୍କୃତି, ନିମାପଡ଼ାର ବିକାଶ ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ପ୍ରସ୍ତାବରେ 1053 କୋଟି ଟଙ୍କାର ବାର୍ଷିକ ଅନୁଦାନ। ମନ୍ତ୍ରୀ ଅଫିସର ଆସିଲେ, ଜନତା ପ୍ରସ୍ତାବ ଦେଲେ, ଅଧିକାରୀ ଚିଠା କଲେ। ସମାପନ ହୋଇଥିବା ଉତ୍କର୍ଷ ନିମାପଡ଼ା ସମ୍ମିଳନୀରେ ପ୍ରସ୍ତୁତ ହେଲା ଉତ୍କର୍ଷତାର ରୋଡ ମ୍ୟାପ୍। ପ୍ରଥମ ଅଧିବେଶନରେ ମହାମହିମ ରାଜ୍ୟପାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନିମାପଡ଼ା ମାଟିକୁ ଭୂୟସୀ ପ୍ରଶଂସା କରିଥିଲେ। ଦ୍ୱିତୀୟ ଅଧିବେଶନରେ ବର୍ଷକର କାମ ବାବଦରେ ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 11ଟି ବିଭାଗର 33 ଜଣ ଅଫିସର ଆସି ସାଧାରଣ ଲୋକଙ୍କ କଥା ଶୁଣିଥିଲେ। ଲୋକେ ପ୍ରସ୍ତାବ ଦେଇଥିଲେ, ଅଫିସର ତାଲିକା ପ୍ରସ୍ତୁତ କରିଥିଲେ। ସଡ଼କ ନିର୍ମାଣରୁ ଜଳ ନିଷ୍କାସନ, not final ମୌଜାର ପଟା ବନ୍ଦୋବସ୍ତ, ଗୋପ ମେଗା ପାନୀୟ ଜଳ ପ୍ରକଳ୍ପର ଉଦାହରଣ ଦେଇଥିଲେ। ଶିକ୍ଷା ପାଇଁ 22 କୋଟି 44 ଲକ୍ଷ ଟଙ୍କା, ଗମନାଗମନ କ୍ଷେତ୍ରରେ 146 କୋଟି ଟଙ୍କା, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 213 କୋଟି ଟଙ୍କା ବ୍ୟୟ କରାଯାଇଛି। ସେହିଭଳି କୃଷି, ସାମାଜିକ ସୁରକ୍ଷା, କ୍ରୀଡ଼ା, ଶିଳ୍ପ ଅଭିବୃଦ୍ଧି, ଦକ୍ଷତା ବିକାଶ ଓ ଉଦ୍ୟମିତା, ବିପର୍ଯ୍ୟୟ ପ୍ରତିରୋଧୀ ନିମାପଡ଼ା, ପର୍ଯ୍ୟଟନ, କଳା, ସଂସ୍କୃତିକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିବା କହିଥିଲେ।
Honorable Prime Minister Narendra Modiji's vision is to achieve Vikasit Bharat by 2047. If Vikasit Bharat has to be achieved, every state should become Vikasit. In that direction, Honorable Deputy Chief Minister Pravati Parida Madam, she has undertaken a new initiative to involve all sections of the people, how we can develop Nimapada into a Vikasit Nimapada. It's nice, it is nice. People are being made participatory, and also her vision is being given how she wants to develop Nimapada into a Vikasit Nimapada.
ଉତ୍କର୍ଷ ଓଡ଼ିଶା ଦେଖିଥିଲି, ସେବେ ମୋର ଗୋଟେ ପରିକଳ୍ପନା ଥିଲା, ଆମେ ବି ଆମ ଗାଁର ଲୋକଙ୍କୁ ପଚାରିକିରି ତାଙ୍କ ପାଇଁ ବିକାଶର ନୂଆ ଇନୋଭେସନ୍ କରିବା। କିନ୍ତୁ ଏତେ ସୁନ୍ଦର ହେବ ମୁଁ ଏଟାକୁ ବି ରୂପ ଦେଇପାରିନଥିଲି। ଆଉ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଲେ, କ୍ରାଇମ୍ ଫ୍ରି ନିମାପଡ଼ାରେ ଯେମିତି ଚର୍ଚ୍ଚା ହେଲା, IG, secretaries, ODRAF team, ଯେଉଁ 11ଟା ବିଭାଗ ଉପରେ, ଆଜି ଏଗ୍ରିକଲଚର ଉପରେ ସମସ୍ତଙ୍କର ଗୋଟିଏ ମତ ଯେ ନିମାପଡ଼ାର ଯେଉଁ ବେନିଫିସିଆରୀ ବା ହିତାଧିକାରୀ ଆଜି ବସିଥିଲେ, ସେମାନଙ୍କ ପାର୍ଟିସିପେସନ୍ ଉଚ୍ଚକୋଟୀର ଥିଲା। ମୁଁ ଭାବୁଛି ଏ ଇନୋଭେସନ୍ ନିମାପଡ଼ାର ଡେଭଲପମେଣ୍ଟରେ ଗୋଟେ ନୂଆ ଦିଶା ଆଣିଦେବ, ଯେଉଁଟା ମୁଁ ହୁଏତ ଭାବିପାରୁନଥିଲି। କିନ୍ତୁ ଗାଁ ଅଞ୍ଚଳର ଯୁବପିଢ଼ି, ମହିଳା, ବୁଦ୍ଧିଜୀବୀ ଇଏ ବି ଇଣ୍ଟରାକ୍ସନ୍ ଫୋରମ୍ରେ ଆସିପାରିବେ। ଇଏ ଆମ ରାଜ୍ୟ ପାଇଁ ଏକ ନୂଆ ଫୋରମ୍। ମୁଁ ଭାବୁଛି ଏ ଇନୋଭେସନ୍ରେ ନିମାପଡ଼ା ଲାଭବାନ ହେବ।
ମୁଖ୍ୟ ସମସ୍ୟା ଥିବା ଧନୁଆ ନଦୀର ବନ୍ୟା ପ୍ରତିକାର, ସୁପ୍ତ କୁଶଭଦ୍ରାକୁ ଖନନ କରାଯାଇ ଚିରସ୍ରୋତା କରାଯିବ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ଉଦଯାପନୀ ସନ୍ଧ୍ୟାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ବେବନ୍ଦୋବସ୍ତ ଜମିର ହାଇଟେକ୍ ସର୍ଭେ କରାଯାଇ ଜମିଜମା ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି ବିଧାୟକମାନେ ଯୋଗ ଦେଇଥିଲେ। ଦଳମତ ନିର୍ବିଶେଷରେ ବିକାଶର ଏହି ପ୍ରକ୍ରିୟାକୁ ସ୍ୱାଗତ କରିଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି।
ସମସ୍ତ ସରକାର ହିସାବ ଦେଇ ହେବା କଥା। ଯେଉଁମାନେ ଏତେ ଆଶା ବିଶ୍ୱାସରେ ଜଣକୁ ନିର୍ବାଚିତ କରୁଛନ୍ତି, ଗୋଟେ ସରକାର ରାଜ୍ୟରେ ନିର୍ବାଚିତ କରୁଛନ୍ତି, ସେମାନଙ୍କର ଜାଣିବାର ଅଧିକାର ଅଛି ଯେ ପ୍ରକୃତରେ ମୋର ଜନପ୍ରତିନିଧି, ମୋର ବିଧାୟକ, ମୋର ସାଂସଦ, ମୋର ସରକାର ତାଙ୍କ ପାଇଁ କ'ଣ କରିଛି। ଯଦି ସରକାର ହିସାବ ଦେଇ ନହେବ, ଗଣତନ୍ତ୍ର ବିପଦରେ ପଡ଼ିଯିବ। ଅତୀତର କୌଣସି ସରକାର ବାବଦରେ ମୁଁ ତାଙ୍କର ଏଭଳିଆ ରିପୋର୍ଟ ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବାର ନଜିର ମୋ ପାଖରେ ନାହିଁ। କିନ୍ତୁ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ଏଭଳିଆ ବର୍ଷକର ପ୍ରୋଗ୍ରେସ୍ ରିପୋର୍ଟ ଧରିକରି ଲୋକଙ୍କ ପାଖକୁ ଯିବ ଏବଂ ଜଣେଇବ କ'ଣ କରିଛି ସେ। ସେମାନଙ୍କର ମାର୍କିଂ ମଧ୍ୟ ଆମେ ନେବୁ, ସେମାନେ କେମିତି ଆମକୁ ଇଭାଲୁଏଟ୍ କରୁଛନ୍ତି, ଆମର ପାଖରେ କ'ଣ ତ୍ରୁଟି ଦେଖୁଛନ୍ତି, ଆମକୁ ସୁଧାରାଇବା ପାଇଁ ସେମାନେ ଆମର ପରାମର୍ଶଦାତା, ତାଙ୍କଠାରୁ ମଧ୍ୟ ଆମେ ତାଙ୍କର ପରାମର୍ଶ ମଧ୍ୟ ନେବୁ।
ଯେହେତୁ ସିଏ ହେଉଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ, ସରକାର ଚଲାଉଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ କେମିତି ଅବହେଳିତ ସେ କରିଦେବେ? ସିଏ ମଧ୍ୟ ତାଙ୍କ ପ୍ରୟାସ ଚଲେଇଛନ୍ତି ବିଧାୟିକା ହିସାବରେ ଯେ କେମିତି ତାଙ୍କ ନିମାପଡ଼ାବାସୀଙ୍କର ଯେଉଁ ଆଶା ଭରସା ଦେଇକି ତାଙ୍କୁ ମଧ୍ୟ ସେ ନିର୍ବାଚିତ କରିଛନ୍ତି। ସେ ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି।
ତେଣୁ ତାଙ୍କ ପ୍ରୟାସ ନିଶ୍ଚୟ ଆଉ ଟିକେ ଅଧିକା ହେବା ସ୍ୱାଭାବିକ।
ଗୋଟେ ପଟେ ରାଜ୍ୟ ସରକାରଙ୍କ ବର୍ଷ ପୁରାଣୀ ହେଉଥିବା ବେଳେ ପ୍ରଥମ ଥର ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଯାଇଛି ଉତ୍କର୍ଷ ନିମାପଡ଼ା କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ଆଞ୍ଚଳିକ ବିକାଶରେ ସହାୟକ ହେବ ବୋଲି ଜନତା ବେଶ୍ ଆଶାବାଦୀ। ବ୍ୟୁରୋ ଇନପୁଟ ସହ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।